ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଗ ଭିଡ଼ିଓରେ ଦେଇଥିଲି ସାଙ୍ଗମାନେ କି ମୋ ଦେହ ଟିକେ ଭଲ ଥିଲାନି, ତ ଏବେ ମୁଁ ପୁରା ସୁସ୍ଥ ହେଇଛି ଆଉ ଭଲରେ ବି ଅଛି। ଆଉ ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିକି ପୁରା ଫ୍ରେଶ୍ ହେଇକି ଆସିଗଲିନି ଆଉ ଲୁଗାପଟା ବି ସବୁ ଧୁଆ ଧୁଇ ମୋର ସରିଯାଇଛି ସାଙ୍ଗମାନେ। ତ ଏବେ ଟାଇମ୍ ହେଇଗଲାନି 10:30, ତ 10:30 ହେଇଗଲାନି ସାଙ୍ଗମାନେ। ତ ଏବେ ମୁଁ ଠାକୁର ପୂଜା ବି କରିନି ସାଙ୍ଗମାନେ, ତ ଠାକୁର ପୂଜା କରିମି। ଆଉ ପୁଅର ଏଠି ଦେଖନ୍ତୁ ଫୋନ୍ ଦେଖା ଚାଲିଛି, ଆଉ ଫୋନ୍ ନ ଦେଖିଲେ ସେ ତ ବସିବନି, ଆପଣମାନେ ଜାଣନ୍ତି, ମୁଁ କହିଛି ଆଗରୁ ବି ଭିଡ଼ିଓରେ। ତ ସାଙ୍ଗମାନେ, ଆଉ ଆଜି ହେଉଛି ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ବି ମଧ୍ୟ। ତ ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ ଆଉ ହ୍ୟାପି ସରସ୍ୱତୀ ପୂଜା। ତ ଆପଣମାନେ କେମିତି ମନାଉଛନ୍ତି ନା ନାହିଁ, ଆଉ ଆମକୁ କମେଣ୍ଟରେ ଜଣାଇବେ। ଆଉ ମୁଁ ଏଠି କେମିତି ମନେଇଛି। ତ ରିପବ୍ଲିକ୍ ଡେ ଆମର ବି ଏଠି ସୋସାଇଟିରେ ପାଳନ ହେଇଥିଲା। କ'ଣ ହେଇଛି ବାପା? କ'ଣ ହେଇଛି? ବନ୍ଦ ହେଇଗଲା? ଏ ଚାଲୁ ହେଇଛି। ତ ଆମର ଏଠି ସାଙ୍ଗମାନେ ପୁଅ ଏଠି କାନ୍ଦୁ ସାଙ୍ଗମାନେ, ତା ଫୋନ୍ ବନ୍ଦ ହେଇଯାଇଛି। ଏ ଦେଖନ୍ତୁ। ଏ ବାପା, ଏଠିକି ଆ, ଏଠିକି ଆ। ତ ସାଙ୍ଗମାନେ, ଏଠି ଆମର ସୋସାଇଟିରେ ରିପବ୍ଲିକ୍ ଡେ ତ ପାଳନ ହେଇଛି। ତ ମୁଁ କେମିତି ହେଇଛି ନାହିଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏଠି ତ ସରସ୍ୱତୀ ପୂଜା ତ ଏମିତି ମାନନ୍ତିନି, ତ ସେଥିପାଇଁ। ଆଉ ପୁଅ ମସ୍ତି ଏବେ କରୁଛି ତା ବାପାଙ୍କ ସହିତ, ସେଇଥିପାଇଁ ତ ତା ଆବାଜ ଆସୁଛି ବେଶୀ, ତ ସାଙ୍ଗମାନେ ଇଗ୍ନୋର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା ସବୁ ସାରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମୁମ୍ବାଇରେ ଏଠି ଆମ ସୋସାଇଟିର ହେଉଛି ରିପବ୍ଲିକ୍ ଡେ ପାଳନ ହେଇଥିଲା। ତ କେମିତି ହେଇଥିଲା ପାଳନ, ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଟାଇମ୍ ଆସିଗଲାଣି 12:40, ଏବେ ଗୋଟେ ହେଇଯିବ। ପୁଅ ବି କାନ୍ଦୁଥିଲା, ତ ତା ବାପା ତାକୁ ବାହାରକୁ ନେଇକି ଯାଇଛନ୍ତି। ଆଉ ଏଠି ମୋ ଠାକୁର ପୂଜା ସରିକି ମୁଁ ମୋର ସବୁ ଖିଆ ଦିଆ ନାସ୍ତା ପାଣି ବି ସରିଗଲାନି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଗରୁ ସେ ପୁରୁଣା ଘଡ଼ିଟା ଥିଲା ନା, ତ ସେଇଟା ବାର ବାର ଖରାପ ହେଉଥିଲା, ଇଏ ହେଉଥିଲା, ତ ଆମେ ଏଇଟା ନୂଆ ଘଡ଼ି ଆଣିଛୁ। ଆଉ ଠାକୁରଙ୍କ ଖଟୁଳି ବି ନୂଆ ଆଣିଛୁ ସାଙ୍ଗମାନେ। ତ କେମିତି ହେଇଛି ମୋତେ କହିବେ ସାଙ୍ଗମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରାନ୍ଧୁଛି। ତ ମୁଁ ପନିର କରିବି ଭାବୁଥିଲି, କିନ୍ତୁ ଇଏ କହିଲେ କି ନାଇଁ, ବହୁତ ଦିନ ହେଲାଣି ଖେଚୁଡ଼ି ଖାଇନେ, ତ ଖେଚୁଡ଼ି ଖାଇବ ବୋଲି। ତ ଏଠି ଦେଖନ୍ତୁ, ମୁଁ ଫୁଲକୋବି ଭାଜୁଛି ଆଉ ଆଳୁକୁ ଏଠି ମୁଁ ଭାଜି ନେଇ ସାରିଲିନି, ଆଉ ଗାଜର କାଟିକି ରଖିଛି, ତାକୁ ବି ଭାଜିବି। ଆଉ ଡାଲିକୁ ବି ମୁଁ ଟାଳି ନେଇଛି ସାଙ୍ଗମାନେ। ଆଉ ଏଠି ଅଦା ଜିରା ମୁଁ ପେଷ୍ଟ କରିକି ରଖିଛି। ତ ଚାଲନ୍ତୁ ସାଙ୍ଗମାନେ, ରାନ୍ଧିବା। ଆଉ ମୁଁ କେମିତି ରୋଷେଇ କରୁଛି ନା ନାହିଁ ଆପଣମାନେ ଦେଖନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଏଠି ମୋ ଦେଖନ୍ତୁ ଖେଚୁଡ଼ି ବନିକି ରେଡ଼ି ହେଇଯାଇଛି। ଆଉ ଆଉ ପୁଅର ବି ଏଠି ସିଝା ବନେଇ ଦେଇଛି। ତ ପୁଅ ଏବେ ଗାଧେଇ, ପୁଅକୁ ବି ଗାଧେଇକି ଆଣି ସାରିଲିଣି ସାଙ୍ଗମାନେ। ତ ଦିନ 2ଟା ନାଇଁ ହେଇଗଲାନି। ଆଉ ପୁଅକୁ ଏବେ ଖୁଆଇବି। ତ ପୁଅକୁ ଖୁଆଇ ସାରି ଆଉ ତାପରେ ଆଉ କ'ଣ ନାହିଁ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲ ସାଙ୍ଗମାନେ, ଏଇଟା ଆଜି ସରସ୍ୱତୀ ପୂଜାରେ ମୋ ପୁଅ ପାଇଁ ଏଇ ଜାମାଟା ଆଣିଥିଲି ଆଉ ସେ ପିନ୍ଧିଛି। ତ କେମିତି ଲାଗୁଛି କହିବେ। ବାପା, ଏ ବାପା, ମୋ ଟିକେ ଚା।
ହସି ଦେ ଟିକେ, ହସି ଦେ, ହସି ଦେ, ବାଇ କରିଦେ, ବାଇ।
ବାଇ ବାଇ, ଟାଟା। ତ ତାଙ୍କର ବି ବାପ ପୁଅ ଯିବେ ବାହାରକୁ ଟିକେ ବୁଲିବା ପାଇଁ। ତ ପୁଅ ଆଜି ଶୋଇଥିଲା, ଆଜି 6ଟା ପର୍ଯ୍ୟନ୍ତ, ଏଠି ସଞ୍ଜ ହେବା ପର୍ଯ୍ୟନ୍ତ ଶୋଇଥିଲା ନା, ତ ସେ କାଣେ ଯାଇନାହିଁ। ତ ଆଜି ତା ବାପା ଘରେ ଅଛନ୍ତି, ତ ବାପା ପୁଅ ଏବେ ଯିବେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଯାଅ, ବାଇ ବାଇ, ବାଇ ବାଇ।
ପୁରା ବାଜିଗଲାନି।
ତ ଦେଖନ୍ତୁ ସାଙ୍ଗମାନେ, ପୁଅ ଏଠି ବୁଲି ଆସିକି ଆମ ସୋସାଇଟିରେ ଟିକେ ଖେଳୁଛି। ତ ସାଙ୍ଗମାନେ, ଆଜିର ଯଦି ଆମର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, share, comment and subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଟେକ୍ କେୟାର, ବାଇ ବାଇ ସାଙ୍ଗମାନେ।